2 ଘଣ୍ଟା ହେଇଗଲାନି, ମାନେ ଏମ୍କେ ଅପରେଟର ଆସିନାହିଁ। ଆଉ ମାନେ ଆମେ କଲ୍ କରିଥିଲୁ ମଝିରେ, ସେଇଟା ଭିଡ଼ିଓ ଆମେ କରିନୁ। ମାନେ ଆମକୁ ଏମିତି ଧମକ ଦେଉଛନ୍ତି ଯେ କହୁଛନ୍ତି ଯେ ମିନି ଡିଜେକୁ ନିଆଁ ଲଗେଇଦେବେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମ ମାନେ ମିନି ଡିଜେ ଦୁଇଟା ଆଣିକି ରଖିଦେଇଛୁ। ଆଉ ଦେଖନ୍ତୁ, ମାନେ 3ଟା ମୁଣୁ ଏବେ ହେଇଗଲାନି 5ଟା, ମାନେ 2 ଘଣ୍ଟା ହେଇଗଲାନି, ମାନେ ଏମ୍କେ ଅପରେଟର ଆସିନାହିଁ। ଆଉ ମାନେ ଆମେ କଲ୍ କରିଥିଲୁ ମଝିରେ, ସେଇଟା ଭିଡ଼ିଓ ଆମେ କରିନୁ। ମାନେ ଆମକୁ ଏମିତି ଧମକ ଦେଉଛନ୍ତି ଯେ କହୁଛନ୍ତି ଯେ ମିନି ଡିଜେକୁ ନିଆଁ ଲଗେଇଦେବେ। ମାନେ କାହିଁକି ଏମିତି ମାନେ ଏମ୍କେ ଅପରେଟର ଆମକୁ ଏମିତି ଗାଳି ଦେଉଛନ୍ତି? ସେ ପିଲା କିଛି କହିନାହାନ୍ତି। ଆଉ ସେ ଭାଇ ମାନେ କ'ଣ ଆପଣ କିଛି କହିଛନ୍ତି କି?
ନାଇଁ, ମୁଁ କିଛି କହିନି।
ଏମିତି ଆମକୁ ଦୁଇଥର ସେ କଲ୍ କରିକି ମାନେ ଅଭଦ୍ର ଭାଷାରେ ଗାଳି ଦେଇଥିଲେ। ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତ ସେ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ପ୍ରଥମ ଗୋଟେ ଲଗେଇଥିଲେ, ସେଟାର ବି ସେ ଭାଷା କହିଥିଲେ ସେ ଭିଡ଼ିଓରେ। ଆଜି ଆମେ ପୁଣି ଭିଡ଼ିଓରେ ଆମେ କଲ୍ କରିବା ଆଉ ଆପଣ ଶୁଣିବେ ସେ କ'ଣ ଆମକୁ କହୁଛି। ଭାଇ, ଏ କଲ୍ ଲଗେଇଲ। ଆଉ ସେ ପିଲା କଲ୍ କରୁଛି। ମାନେ ସେ ଭାଇ ଏମିତି କ'ଣ ହେଇଛି, ମାନେ ରାଗ ରଖିଛନ୍ତି ଆମ ଉପରେ, ମାନେ କହୁଛନ୍ତି ଯେ ଡିଜେ ସବୁ ନିଆଁ ଲଗେଇଦେବ। ମାନେ ଏଠି କ'ଣ ଖେଳ ଚାଲିଛି? ଆଉ ସେ ଭାଇ ସାଙ୍ଗରେ ସେ ଭାଇ କଥା ହେବେ, ଦେଖିବେ। ମାନେ ଆର୍ ଏସ୍ ପିଲା ସବୁଦିନ ସେ ଭାଇକି ଡାକେନ୍ତି ଆଉ ସେ ଭାଇ କଥାବାର୍ତ୍ତା ଭଲ ହୁଅନ୍ତି, କିନ୍ତୁ କମ୍ପିଟିସନ୍ ବେଳେ ତାଙ୍କର କ'ଣ ହେଇଯାଏ, ମାନେ ଆଉ ସେ କଥାବାର୍ତ୍ତା ହୁଅନ୍ତିନି। ମାନେ ରାଗ ରଖିଛନ୍ତି ଯେ ଏ ଜାଗାକୁ ଆସୁନାହାନ୍ତି। ମାନେ କମ୍ପିଟିସନ୍ ଆମେ ସବୁଦିନ କହୁଛୁ ଯେ ଭାଇ, ଏଠି କମ୍ପିଟିସନ୍ ହେବ, କମ୍ପିଟିସନ୍ ହେବ। ମାନେ ସେ ଭାଇ କିଛି ଶୁଣୁନାହାନ୍ତି। ଆଉ କହୁଛନ୍ତି ଏମ୍କେକୁ ମାନେ ନିଆଁ ଫିଆଁ ଲଗେଇଦେବେ, ଆର୍ଏସ୍କୁ ସେ ଭାଇକି ବାଡ଼େଇବ କହିଥିଲା। ଭାଇ ଆପଣଙ୍କୁ ଧମକ ଦେଇଥିଲା ନା? ସେ ଭାଇକି ଧମକ ଦେଇଥିଲା। ସେ ଭିଡ଼ିଓ ହେଇନାହିଁ, ସେ ଆପଣ ନିଜେ ଶୁଣିବେ। ଏବେ ସେ ଆର୍ଏସ୍ ପିଲା କଲ୍ କରିବ, ଆପଣ ନିଜେ ଶୁଣିନେବେ, ଦେନ୍ ଜାଣିନେବେ। ଆଉ ସେ ଭାଇ କଲ୍ କରୁଛନ୍ତି, ଆଉ ସେ ଭାଇ କଲ୍ କରୁଛନ୍ତି, ଦେଖିବେ ସେ କ'ଣ କହିବେ। ଆଉ ଦେଖନ୍ତୁ, ମାନେ ଆମେ କମ୍ପିଟିସନ୍ ଜାଗାରେ ସବୁ ସଜେଇ ଦେଇଛୁ, ମାନେ ଆଉ ଖାଲି ବିକେ ଡିଜେ ଆଇଥାନ୍ତେ। ତାଙ୍କ ଅପରେଟର ସେ ଭାଇ ଅଛନ୍ତି, ସେ ଭାଇ ଆସିନାହାନ୍ତି। ଆଉ ଦେଖନ୍ତୁ, ଏମ୍ କେ ବସେଇ ଦେଇଛୁ, ଆର୍ ଏସ୍ ବସେଇ ଦେଇଛୁ, ଆଉ ମାତ୍ର ଖାଲି ଆମର ଇଏ ଆସିବ, ବିକେ ଆସିବ ଆଉ ଏମ୍ କେ ଅପରେଟର ଆସିବ। ବିକେ ଅପରେଟର ଆସିଛି, ସିଏ ଆମ ଦୁଆରେ ବସିଛି, ଆଉ ସିଏ ଆସିନାହିଁ, ତାଙ୍କ ଡିଜେ ସବୁ ଆଣୁଛନ୍ତି। ଆଉ ଏମ୍ କେ ଅପରେଟରକୁ ଆମେ କଲ୍ କରିଥିଲୁ ଭିଡ଼ିଓ ନ ହେବା ଆଗରୁ, ଆଉ ସିଏ ମାନେ ଏମିତି ଗାଳାଗୁଳି କଲେ, ଆପଣ ନିଜେ ଶୁଣିବେ। ମାନେ ଡିଜେ ସବୁ ମାନେ ଆମ ଡେଲି କମ୍ପିଟିସନ୍ ହୁଏ, ସବୁ ପିଲା ଏଠି ଆସନ୍ତି, କାହାରି ଉପରେ ଆମେ ରାଗ ରଖିନୁ। ଆଉ ସେ ଭାଇ କଲ୍ କରିଛନ୍ତି, ଦେଖନ୍ତୁ।
ହ୍ୟାଲୋ, କମ୍ପିଟିସନ ହବନି କି? କାହିଁକି?
ଭାଇ, ଟିକେ ଲାଉଡ଼ ସ୍ପିକର ଦିଅ, ଲାଉଡ଼ ସ୍ପିକର ଦିଅ।
ତମେ ବାର କଲ୍ କରିବ, କମ୍ପିଟିସନ ହବ, ଏଟା କି ସମାନ ନିଜକୁ ଭାବୁଛ କଣ?
ମାନେ ତିନି ଥର ହେଇଗଲାନି।
ତିନି ଥର ହେନେ ମୋ ମନ ହେନେ ଯିବି, ନହେଲେ ଯିବିନି। ଏନେ ତୁମ ମାଇକ୍ ଫାଇକ୍ ସବୁ ଭାଙ୍ଗିଦେମି।
କଥା, ତୁମ ମନ କଥା।
ଆଉ କିଛି ଏନେ ତୁମ ମାଇକ୍ ଫାଇକ୍ ସବୁ ଭାଙ୍ଗିଦେମି।
ଆମ ଆସ।
ଆଁ ଯାଉଛି ଗନେ କେବେ ଗନେ ତମ ମାଇକ୍ ଭାଙ୍ଗିଦେମି। କମ୍ପିଟିସନ ନା ଟୋଟାଲ ନିଅନି ମୋ ଆଗରେ।
କହୁଛ ମୁଁ ଯିମି ଯିମି, କାହିଁ ଆଉଛ?
ନା, ମୋର ମନ ହେନେ ଯିବି, ନହେଲେ ଯିବିନି। କମ୍ପିଟିସନ ପୁରା ବନ୍ଦ, କମ୍ପିଟିସନ ଟୋଟାଲ ହବନି ଆଉ।
କାରଣ ତୁମ କଥାରୁ ତାହେଲେ ତୁମ ଡିଜେ ଫାମ୍ପଡ଼ି ଦେମି।
ଡିଜେ ଫାପୁଡ଼ି, ମୋ ଡିଜେ ଫାପୁଡ଼ି ଦେନେ ନିଜେ ଭାବିବ ଆଗେ। ଡିଜେ ଫାପୁଡ଼ିବ ମାନେ ଡିଜେ ଫାପୁଡ଼ା ସିଷ୍ଟମ ନାହିଁ। କମ୍ପିଟିସନ ଟୋଟାଲ ହବନି, ହବନି ଟୋଟାଲ। ଗନେ ତୁମ ଡିଜେ କମ୍ପିଟିସନ ଟୋଟାଲ ବନ୍ଦ, କମ୍ପିଟିସନ ଟୋଟାଲ ଆଜିଠୁ ପୁରା ବନ୍ଦ, ଟୋଟାଲ ହବନି।
କାରଣ ତୁମ କଥାରୁ।
କେନେ ଆଉ ତମ କଥାରେ, ମୋ କଥାରେ ନୁହେଁ କିଛି, ତମ କଥାରେ ସବୁବେଳେ କିଛି କମ୍ପିଟିସନ କମ୍ପିଟିସନ।
ତୁମ ଡିଜେ ତାହେଲେ ଆମ ଦ୍ୱାରା ରହିବ।
ଏ ଶୁଣ।
ଫାମ୍ପଡ଼ି ଦେମି।
ମୋ ଡିଜେ କିଛି କରିବେନି, ମୁଁ ଗନେ ତୁମ ଡିଜେ ନିଆଁ ଲଗେଇଦେମି ପାର୍ଟି ଟୋଟାଲ। ସବୁବେଳେ କମ୍ପିଟିସନ କମ୍ପିଟିସନ କିସ ଏଠି? ହଁ, କମ୍ପିଟିସନ ଟୋଟାଲ ହବନି ଆଜିଠୁ, କମ୍ପିଟିସନ ଟୋଟାଲ ବନ୍ଦ ହେଲା। ରଖ ଫୋନ। କମ୍ପିଟିସନ ଟୋଟାଲ ବନ୍ଦ ଆଜିଠୁ, ଟୋଟାଲ କଲ୍ କରିବେନି ମତେ।
ବହୁତ ରାଗ ଚଢଉଛ।
ଆ ରା କିସ ଚଢୁଛ? ମୋ ଡିଜେ ର କିସ ହାତ ଟୋଟାଲ ନ ଦିଅ। ମୁଁ ଯିମି, ମୋ ଡିଜେ ଆଣିବି, ମୋ ମନ ହେନେ ଡିଜେ ଆଣିବି।
ହାତ ମାରିଦେଇଛି, ଫାମ୍ପଡ଼ି ଦେଇଛି।
ଫାପୁଡ଼ି ଦେଇଛ, ଫାପୁଡ଼ି ଦେନେ ତୁମକୁ ଫାପୁଡ଼ି ଦେମି ସେଠି। ଫାପୁଡ଼ି ଦେଇଛ, ତୁମ ଡିଜେ ନିଆଁ ଲାଗିବ। ମୁଁ ଯାଉଛି, ତୁମ ଡିଜେ ନିଆଁ ଲଗେଇକି ପୁରା ପୁଡ଼ିକି ପକେଇମି। ସବୁବେଳେ କିସ କମ୍ପିଟିସନ କମ୍ପିଟିସନ? ଟୋଟାଲ ବନ୍ଦ, କମ୍ପିଟିସନ ଟୋଟାଲ ଆଉ ହବନି, ନାଗା ହବନି କମ୍ପିଟିସନ ପୁରା କିଛି ଟୋଟାଲ ହବନି। ରଖ ଫୋନ।
ଦେଖିବା ହଉଛି ନା ହଉନି।
ହଁ, ଦେଖିବ, ହଁ ଦେଖିବ ନା, ରଖ ଫୋନ।
ଆଉ କଣ?
ଦେଖନ୍ତୁ, ମାନେ ଆର୍ ଏସ୍ ପିଲା ମାନେ ରାଗି ନାହାନ୍ତି, କିନ୍ତୁ ସେ ପିଲା ଯେମିତି କଥା ହେଉଛନ୍ତି ଆପଣ ଶୁଣିଲେ, ମାନେ ଏମିତିରେ ତାଙ୍କ ଦେଖନ୍ତୁ, ସେ ଆର୍ ଏସ୍ ପିଲା ସେ ଏମ୍କେକୁ ଛାଟି ଦେଲା। ମାନେ ଏମିତି କ'ଣ ରାଗ ସବୁ ରଖିଛନ୍ତି ମୁଁ କିଛି ଜାଣିପାରୁନି। ମାନେ ଏମାନଙ୍କ ଭିତରେ କ'ଣ ହେଇଛି? ମାନେ ଆମେ 2 ଦିନ 3 ଦିନ ହେଇଗଲାନି, ମାନେ କମ୍ପିଟିସନ୍ କରିପାରୁନୁ, ମାନେ ଖାଲି ସେ ଏମ୍ କେ ଅପରେଟର ପାଇଁ। ଆଉ ଏମିତି ବି ଲୁଆ ଅପରେଟର ସେମିତି ଯେମିତି ସବୁ ପିଲା ବଜାଉଛନ୍ତି କମ୍ପିଟିସନ୍ ବେଳେ, ଆଉ ସେ ପିଲା ସେମିତି ବଜେଇ ପାରିବନି, କାହିଁକିନା ସେ ପିଲା କିଛି ଶିଖିଥିବେନି ଆଉ ସେଥିପାଇଁ ସବୁ ଭୁଲଭାଲ କରିବେ। ସେଥିପାଇଁ ଆମେ ଯେଉଁ ପୁରୁଣା ଅପରେଟର ସବୁ ଯିଏ ଯାହା ଡିଜେରେ ସବୁ ଅଛନ୍ତି, ସେଇମାନଙ୍କୁ ଆମେ ପୁଣି ଥରେ ଡାକୁଛୁ। କାହିଁକିନା ବିକେ ଡିଜେ ଅପରେଟରକୁ ଆପଣ ଦେଖିଥିବେ, ଆର୍ ଏସ୍ ପିଲା ଅପରେଟରକୁ ତ ଆପଣ ଦେଖିଛନ୍ତି, ସବୁଦିନ ଆର୍ ଏସ୍ ଡିଜେ ବଜାଏ। ଆଉ ବିକେ ଅପରେଟର ସିଏ ବି ସବୁଦିନ ସେ ବିକେ ଡିଜେ ବଜାଏ, ଆଉ ଏମ୍ କେ ଅପରେଟର ସିଏ ଏମ୍ କେ ଡେଲି ବଜାଏ, ଆପଣ ତ ଦେଖିଛନ୍ତି। ଆଉ ସେ ପିଲା ମାନେ ଦେଖନ୍ତୁ କେମିତି ଗାଇଲେ, ଶୁଣିଲେ ତ ଆପଣ। ଠିକ୍ ଅଛି, ଆଉ ପୁଣି କଲ୍ କରିବା। ଆଉ ସେ ପିଲାକୁ ଆମେ କାହିଁକି ଡାକୁଛୁ ଏତେ? କାହିଁକିନା ସେ ପିଲା ଡିଜେ ବଜେଇବାର ମାନେ ଅପରେଟିଂ ସବୁ ଠିକ୍ଠାକ୍ ଜାଣନ୍ତି, ସେଥିପାଇଁ ଆମେ ଡାକୁଛୁ। ଆଉ ସେ ପିଲା ପୁଣି ଲଗାଉଛନ୍ତି। ଭାଇ ଲଗାଅ, ଆପଣ କଥା ହୁଅନ୍ତୁ, ତା ମଝିରେ ମୁଁ କଥା ହେବି। ସେ ପିଲାମାନେ ଯେମିତି ଗରମ ଛାଡ଼ୁଛନ୍ତି, ଆଜି ମୋତେ କଥା ହେବାକୁ ପଡ଼ିବ, କାହିଁକିନା ଆମେ ଏତେ ଦିନ ମାନେ କଣ୍ଟ୍ରୋଲ ହେଇକି ଅଛେ, ଆଉ ଯଦି କଣ୍ଟ୍ରୋଲ ବାହାରକୁ ଆମେ ଚାଲିଯିବୁ ତାହେଲେ ଦେଖିବ।
ହ୍ୟାଲୋ।
ହଁ, କମ୍ପିଟିସନ ହବ, ଆସ ଟିକେ।
ଆଉ ତମେ ବାର ବାର କଲ୍ କଣ ପାଇଁ କରୁଛ? ମୁଁ ଥରେ ଶୁଣ ଶୁଣ, ଥରେ କଲ୍ କଲ କିସ କହିନି ମୁଁ କହିନି ହବନି ନା।
ଲାଷ୍ଟ ଥର ପଚାରୁଛି, ଆସ।
ନା ନା, ଟୋଟାଲ ହବନି। ମାଇକ୍, ତୁମ ମାଇକ୍ ସବୁ ନିଆଁରେ ନଗିକି ପୋଡ଼ିଦେମି। ଭଲ କିଛି ମତେ ଚିହ୍ନିଛ ମାନେ କିଛି ମୋର କାମ ନାହିଁ ନା କଣ? ତମେ ଯେତେବେଳେ କହିବ ସେତେବେଳେ କମ୍ପିଟିସନ କଥା। ମୋର କିଛି କାମ ନାହିଁ ମାନେ ମୋର ଟାଇମ୍
ଆସ। ଟିକେ ନିଆଁ ଜଳେଇଦବ।
ମୁଁ ଯାଉଛି ଯାଉଛି, ନିଆଁ କିସ ତୁମ ଖାଲି ଯାଉଛି, ଖାଲି ମୁଣ୍ଡ ଟେନସନ କାହିଁ କରୁଛ ମୋର? ମୋର କିଛି କାମ ନାହିଁ ନା ଆଉ କାହାକୁ ଏ ଆଉ ହଁ।
ରୁହ ରୁହ ରୁହ, ଆମର କତର କୁଟା ଅଛି, ଲବ କି? ମ୍ୟାଚିସ୍ କୁଟା ଅଛି, ତୁମେ ଖାଲି
ଥଟ୍ଟା ମୋ ଆଗରେ ଭଲ ନୁହେଁ। ମୋ ମାଇକ୍ ମୁଁ ନେମି ଗନେ ତୁମ ମାଇକ୍ଟା ନିଆଁ ନଗିମି। କିସ ମିନି ଡିଜେ ଗୋଟେ କଣ ତିଆରି କରୁଛ, ନିଆଁ ନଗିକି ରଖିଦେମି ଆଉ ଡିଜେ ବି କରିପାରିବନି ତମେ।
ଏ ଭାଇ, ଏ ଭାଇ, କୁଲ କୁଲ, ତତେ ଆମେ ଭଲରେ ଡାକୁଛୁ, ତୋର କ'ଣ ହେଇଛି ପ୍ରୋବ୍ଲେମ?
ଶୁଣ ଶୁଣ, ଭଲ ଡାକୁଛ ମାନେ ମୋର ମନ ହବ ସେତେବେଳେ ଯିମି, ସେଟା କହିଥିଲି ନା କହିଥିଲି? ତମେ ଯେତେବେଳେ ପାରିବ ସେତେବେଳେ କଲ୍ କରିବ। ମୋର କାମ ନାହିଁ ଯୋଗୁଁ କଲ୍ କରୁଛ ନା କଣ?
ନା, ତୁ ଯେତେବେଳେ କହିବୁ ସେତେବେଳେ କିଛି କମ୍ପିଟିସନ ହବ। ତୁ କହିବୁ ବ, ତୁ କହିବୁ ଠିଆ ହେ, ତୁ କହିବୁ ସୁ, ତୁ କହିବୁ ଓ।
ମତେ କଲ୍ କରୁଛୁ ସେଥିପାଇଁ ମତେ ଡାକୁଛୁ କଣ ପାଇଁ? ସେ ଭୁକେଇକି ଡାକୁଛୁ ନା ତୁ ମତେ କଲ୍ ସେଥିପାଇଁ କରୁଛୁ। ସେଥିପାଇଁ ମୋ ମନ ହେଲେ ଯିବି, ନହେଲେ ଯିମିନି।
ନା ନା, ଏ କମ୍ପିଟିସନ କିଛି ସବୁଦିନ ପାଇଁ କିଛି ବନ୍ଦ ହବ ନାହିଁ?
ସବୁଦିନ ପାଇଁ ବନ୍ଦ ହବ। ଆଉ କହିବ ସବୁଦିନ ପାଇଁ ବନ୍ଦ ହବ, ତୁମ ମାଇକ୍ ନିଆଁ ଲଗେଇଦେମି ଆଉ ଥରେ କଲ୍।
ନା, ଆଉ ନା ଆମକୁ ଅପରେଟର ମିଳିବନି ନା ତୁ ଏକା ଖାଲି ଏ ଦୁନିଆର ଅପରେଟର ଅଛୁ ନା ଆଉ କ'ଣ?
ମିଳିବ, ତମେ ଯାଉନ, ମତେ ବାର ବାର କଣ ପାଇଁ କଲ୍ କରୁଛ?
କଲ୍ କରୁଛୁ ମାନେ ତୁ ସବୁ କିଛି ଜାଣିଛୁ ପାଇଁ ସେଥିପାଇଁ କଲ୍ କରିଛୁ, କାହିଁକି ନା ନୂଆ ଅପରେଟର ଆସିଲେ ସିଏ କିଛି କରିପାରିବନି, ସେଥିପାଇଁ ଆମେ ତ
ଏ ଶୁଣ ଶୁଣ, ଯଦି ମୁଁ ସବୁ ଜାଣେ, ସେଠି ମୁଁ ସବୁ ଜାଣେ, ଯଦି ତମେ ମତେ କଲ୍ କଣ ପାଇଁ କରୁଛ? ମୋ ମନ ହେଲେ ଯିମି, ସେତେବେଳେ ତମେ କହିନେ ଯିମିନି। ମୋ ମନ ହେଲେ ଯିମି, ମୁଁ କମ୍ପିଟିସନ କରିବି, ନହେଲେ କରିବିନି। ଯଦି ବାର ବାର କଲ୍ କରିବ କମ୍ପିଟିସନ ଭାଙ୍ଗିଦେମି, ତ ମାଇକ୍ ବି ଭାଙ୍ଗିଦେମି। ମନେ ରଖିଛ, ପୁରା ଜଳେଇ ଦେମି ମାଇକ୍। ଆଉ ଥିନେ ତ ମାଇକ୍ କମ୍ପିଟିସନ କରିବ।
ଆମେ ଏଠି ସଜେଇକି ରଖିଛୁ କାହିଁକି ନା ଆରେ ତମେ କହିଲାକୁ ତ ଆମେ ସଜିଲୁ। ମତେ ଆରଏସ୍ ପିଲା, ଶୁଣ ଶୁଣ ଶୁଣ, ମତେ ଆରଏସ୍ ପିଲା କହିଲା ଯେ ଏମକେ ଆସିବ ଆଜି ଆଉ କମ୍ପିଟିସନ ହବ, ତାହେଲେ ସବୁ ଡିଜେ ଆମର ଆଣିକି
ତମେ ଆଣ, ମୋ କାମ ପଡ଼ିଗଲା, ମୁଁ ପଳେଇନି। ମୋ ମନ ହେଲେ ଯିବି, ମୋ ଫାଙ୍କା ଟାଇମ୍ ହେଲେ ଯିବି, ନହେଲେ ଯିମିନି। ଯଦି ଡାକିବ କିନ୍ତୁ ଯିମିନି। ଏନା ମାଇକ୍ ଫାଇକ୍ ସବୁ ପୋଡ଼ି ଦେମି ତୁମର।
ଏ ଭାଇ, ତୋର ପୋଡ଼ି, ଶୁଣ, ତୋର ପୋଡ଼ିବା ଆଗରୁ ଏ ସବୁ ଡିଜେ ଏଠି ସବୁ ଭାଙ୍ଗିଦେ ଭାଙ୍ଗିଦେ ଭାଙ୍ଗିଦେ, ଉଠେଇ ଦେ, ସବୁ ଡିଜେ ଉଠେଇ ଦେ। ତାର ଭାଇ, ତାର କିଏ ଡିଜେ ଟା ସବୁ ସେ ଡିଜେ ଫାମ୍ପଡ଼ି ଦେ।
ଡିଜେର ହାତ ଦେନେ ତମର ହାତ କାଟିଦେମି, ସେଇଟା ମନେ ରଖିଥିବ ଭାଇ। ମୋ ଡିଜେର କିଛି ନ ହଉ ତମ
ଫାମ୍ପଡ଼ି ଦେ, ପୁରା ଫାମ୍ପଡ଼ି ଦେ, ମୋ ବାଳ ଡିଜେ କରିଛି।
ଡିଜେର ନିଆଁ ଲଗେଇଦେମି ଭାଇ। ମୋ ଡିଜେର ଯଦି କିସ ଖବରଦାର କିସ କରୁଛ।
ଦେଖ ତୁମ
ଆ ଦେଖ, ଆ ଆଖିରେ କିସ
ତୁମର ଗୋଟେ ଚକା ଖୋଲା ଦେଇଛି, ଦେଖ।
ଦେଖିମି କିସ ମୁଁ ଗନେ ସେଠି ଦେଖିମି। ଏଠି କଲେ ଅଛି, ସେଠି ଗନେ ତୁମେ ଦେଖିମି। ମୋ ଡିଜେର ଗୋଟେ ପାର୍ଟ, ଗୋଟେର ଯଦି ପାର୍ଟ ଯଦି ଖୋଲା ଥିବ, ତୁମ ଡିଜେ ନିଆଁ ଲଗେଇଦେମି, ସେଇଟା ଭାଇ ମନେ ରଖିଥିବ।
ଆସୁନ ଦେଖିବ।
ଏବେ ମୋର ରୁହ, ମୁଁ ଯିମି, ମୁଁ ଏଇ ଆଜି କାଲି ପରଶୁ ଆଡକୁ ଯିମି, ଡିଜେ ନେମି, କିନ୍ତୁ ତୁମ ଡିଜେ ନିଆ ତୁମ କାମ ନାହିଁ ନା, ତୁମ ଭଳିଆ ଛୋଟ ଲୋକ ଭଳିଆ ବଇମି ସବୁବେଳେ।
ଆସୁନ।
ମୋ କାମ ରହିନେ ଯିମି, ନହେଲେ ଯିମିନି, ପଳାଅ। ଏ ଶୁଣ ତ, ସବୁବେଳେ ବାର ବାର ଏସକା କହିବେ ଛୋଟ ଲୋକ ଫୁଟ ଜାଣନ୍ତି ଡିଜେ ବଜିବ ଗନେ ନିଆଁ ଲଗେଇଦେମି ଡିଜେ, ରୁହ।
ନିଆଁ ଲଗେଇ ଦେଖ ତୁମ ଡିଜେ।
ହଁ, ମୋ ଡିଜେର ଯଦି କିସ ଗୋଟେ କରିଥିବ, ତୁମ ଡିଜେ ନିଆଁ ଲାଗିବ। କୁଟା ନେଇକି ମୁଁ ଯିମି, ତୁମ ଡିଜେ ନିଆଁ ଲାଗିବ। ଆଉ ଏ ଶୁଣ,
ଆମର ପଟାସ ଗଛ ଅଛି ଏଠି ପଛର।
ତୁମେ କୁକୁର ଭଳିଆ କଲ୍ କରୁଛ କେନେ? କୁକୁର ଭଳିଆ କଲ୍ କରୁଛ କେନେ? ବନ୍ଦ, ଟୋଟାଲ କମ୍ପିଟିସନ ଟୋଟାଲ ହବନି। ଆଉ କହିବ ତୁମ କୁକୁର ଭଳିଆ ଯୋଉ କଲ୍ କଲ ନା ଏ।
କୁକୁରା କିସ?
ଆରେ କୁକୁର ପଛର ଭୁକିଆ ଲୋକ ଏମକେ ବେଳେ ଆରଏସ୍ ଆଗକୁ ଆସିକି ଭୋକ।
କିସ କହିବ ଆଗରେ କୁହ, କୁକୁର ଭଳିଆ ପଛରେ କହୁଛ।
ଆଗକୁ ଆସୁନ।
ଆଗକୁ ଆସିକି ହଁ ଛୁଟି ଆଗକୁ ଆଇନେ।
ହଁ, ଆସ ଦିଏ।
ଖାଲି ମୁଣ୍ଡ ଗରମ କରୁଛ କେନେ ମେଣ୍ଢା ସବୁ। ଯା ରଖ। ତ ସବୁବେଳେ ଛୁଡ଼ି।
ତ ଡିଜେ ଦେଇକି ଫାମ୍ପି ଦେମି ଛାତି
ଡିଜେ ଫାପଡ଼ି ଦେ, ତତେ ଫାପଡ଼ି ଦେବି। ତୁ ଗୋଟେ ଇଏ ଗୋଟେ ବାଟାଡି ହେଇଛୁ, ଫାପଡ଼ି ଦେମି ତୁ କଲିକତାରେ ପଡିଛୁ।
କିସ?
ଭାଇ ପୁରା ଆରଏସ୍ ଭାଇ ପୁରା ରାଗିଯାଇଛନ୍ତି ଆଉ ସେ ଏମକେ କୁ ନାଇଁ ଭାଙ୍ଗି ପକେଇଲେନି ସେ ଡିଜେ କୁ।
ଲଗେଇଦେମି, ଖାଲି ମୁଁ ଯାଇ ହେଲା, ମୁଁ ଖାଲି ଯାଏ, ତ ଡିଜେ ନିଆଁ ଲଗେଇଦେମି।
ମୋ ଛାତ ଉପରେ ଅଛି ଡିଜେ, ଆସ।
ତୁମ ଛାତରୁ କି?
ଭାଇ ବସି ପଡ଼, ବସି ପଡ଼, ବସି ପଡ଼, ଡିଜେ ପାଖରେ ବସ।
ଆଉ ଆଜି ତୁ କମ୍ପିଟିସନ ବନ୍ଦ, ମତେ ଥରେ କଲ୍ କନେ ଭାଷା କହିମି।
ଭାଷା କହିବ କଣ ମୁଁ?
ଏ ରଖ ରଖ।
କ'ଣ ଭାଇ, ଆପଣ କ'ଣ ଅଭଦ୍ର ଭଳି କଥା କହୁଛନ୍ତି କ'ଣ ପାଇଁ?
ରଖିଦେଲା ଘର।
କ'ଣ ହେଇଛି? ଆପଣ କିଛି କହିଛନ୍ତି କି? ଆରେ ଏମକେ କୁ କ'ଣ ହେଇଛି?
ରୋଗ ହେଇଛି ମାଡ଼େ ପାରାଲାଇସ୍।
ଆଉ ଦେଖନ୍ତୁ, ଯଦି ଆମେ କମ୍ପିଟିସନ୍ ନ କରିପାରିଲୁ ତାହେଲେ ଆମ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଛଡ଼ାଯିବ। ଆଉ ଆମେ କମ୍ପିଟିସନ୍ କରିବୁ, କାହିଁକିନା ନୂଆ ଅପରେଟର ଆମେ ଖୋଜୁଛୁ। ଆଉ ସବୁ ପିଲା ଆସିଲେ ଆମେ କାହାକୁ ଗୋଟେ ସିଲେକ୍ସନ୍ କରିକି ବାଛିକି ଆଉ ଭଲ ପିଲାକୁ ଗୋଟେ ବାଛିକି ଆମେ ତାକୁ ଅପରେଟର କରିବୁ ଆଉ ତାକୁ ସବୁ ଶିଖେଇବୁ। ତାପରେ ଦେଖିବେ କମ୍ପିଟିସନ୍ କେମିତି ହେବ। ଭାଇ, କମ୍ପିଟିସନ୍ ହେବ ତ ନୂଆ ଅପରେଟର ଆସିଲେ?
ହଁ, କାଲି ପଛଆଡ଼କୁ ଆରାମସେ ମୁଁ ତା ଟୋଟାଲ ମୋ ଘରକୁ ହିଁ ଉଠତେ ଦେମି।
ଭାଇ, ଆମର ଆରଏସ୍ ପିଲା ପୁରା ରାଗିକି ସେ ପିଲା ଉପରେ ଅଛନ୍ତି। ଆଉ ଏଉଠୁ ଆମର ଏମକେ ଭାଇକି କଲ୍ କରିବା ବନ୍ଦ ରହିଲା ସବୁଦିନ। ଆଉ ଏମକେକୁ ଆମେ କେବେ ଡାକିବୁନି। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଏଉଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।